ବାବା ଆଖଣ୍ଡଳମଣିଙ୍କ ସହିତ ମାତା ପାର୍ବତୀଙ୍କ ବିବାହ ଉତ୍ସବ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ତେନ୍ତୁଳିପଥର ଶୈବ ପୀଠରେ ବାବା ଆଖଣ୍ଡଳମଣି ସହିତ ମାତା ପାର୍ବତୀଙ୍କ ବିବାହ ଉତ୍ସବ ସମ୍ପୂର୍ଣ୍ଣ ହୋଇଛି। ସକାଳ 8 ଘଟିକାରେ ରୀତିନୀତି ଅନୁସାରେ ମେହେନ୍ଦି ହଳଦୀ ଲଗାଇଥିଲେ। 9 ଘଟିକାରେ ମଗନ ଖିଆ ହୋଇଥିଲା। 10ଟା 30 ସମୟରେ ବିବାହ ଓ ପାଣିଗ୍ରହଣ ହୋଇଥିଲା। ଯୁଗଳ ମୂର୍ତ୍ତି 3ଟା ସମୟରେ ଦର୍ଶନ ଦେଇଥିଲେ। ସନ୍ଧ୍ୟା 5 ଘଟିକାରେ ତିଳେଶ୍ୱର, ତେନ୍ତୁଳିପଥର, ଜରପଡ଼ା, ଖଡ଼ଗବାହାଲ, ଦାମବାହାଲ ନଗର ପରିକ୍ରମା କରି ମନ୍ଦିର ଭିତରେ ପ୍ରବେଶ କରିଥିଲେ। ଏହି ବିବାହ ଉତ୍ସବରେ ବରପକ୍ଷ ପିତାମାତା ବଇଣ୍ଡା ଗ୍ରାମର ପ୍ରଭାକର ସାହୁ, ପଙ୍କଜିନୀ ହୋଇଥିବା ବେଳେ କନ୍ୟାପକ୍ଷ ପିତାମାତା ଜରପଡ଼ା ଶ୍ରୀକାନ୍ତ ସାହୁ, ରଞ୍ଜିତା ସାହୁ ବିବାହ କରାଇଥିଲେ ଏବଂ ଆସନ୍ତା ବର୍ଷ ମଧ୍ୟ ପିତାମାତା ହୋଇ କାର୍ଯ୍ୟନିର୍ବାହ କରିବେ ବୋଲି ଘୋଷଣା କରିଛନ୍ତି। ଏହି ବିବାହ ଉତ୍ସବକୁ ପାଞ୍ଚ ଖଣ୍ଡ ଗାଁ ତେନ୍ତୁଳିପଥର, ଦାମବାହାଳ, ଖଡ଼ଗବାହାଳ, ଜରପଡ଼ା, ତିଳେଶ୍ୱର ଗ୍ରାମର ସଭାପତି, ସମ୍ପାଦକ ଓ ଗ୍ରାମବାସୀଙ୍କ ସହଯୋଗରେ ବହୁ ଧୁମଧାମରେ ପାଳିତ ହୋଇଛି। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ହ୍ୟାଲୋ, ମୋ ନାଁ ପଙ୍କଜିନୀ ସାହୁ, ଘର ବଇଣ୍ଡା ଛକ। ଆମେ ତେନ୍ତୁଳିପଥର ଶିବ ମନ୍ଦିରରେ ଧବଳେଶ୍ୱରଙ୍କର ବର ପିତା ମାତା ହୋଇ, ଆଖଣ୍ଡଳମଣିଙ୍କର ବର ପିତା ମାତା ହୋଇ ଦ୍ୱିତୀୟ ବର୍ଷ ବିବାହ ସୁଚାରୁ ରୂପେ ପାଳନ କଲୁ। ଆଉ ତୃତୀୟ ବର୍ଷ ପୁଣି ପିତାମାତା ହୋଇ ବିବାହ କରିବା ପାଇଁ ସଂକଳ୍ପ ନେଇଛୁ। ଜୟ ଆଖଣ୍ଡଳମଣି।
ବାବା ଆଖଣ୍ଡଳମଣିଙ୍କର ପବିତ୍ର ଶୈବପୀଠରେ ଦୀର୍ଘ 5 ବର୍ଷ ତଳେ ଆମେ ଆରମ୍ଭ କରିଥିଲୁ ତାଙ୍କର ବିବାହ ଉତ୍ସବ। ଏଇଟା ପଞ୍ଚମତମ ବିବାହ ଉତ୍ସବ। ଏଠି ମହା ଧୁମଧାମରେ ପାଳିତ ହେଉଛି। ଆମର ହିନ୍ଦୁ ଧର୍ମର ରୀତିନୀତିରେ ମାତା ପାର୍ବତୀ ଏବଂ ବାବା ଆଖଣ୍ଡଳମଣିଙ୍କର ବିବାହ ସମ୍ପନ୍ନ ହେଲା। ବର୍ତ୍ତମାନ ପ୍ରସାଦ ସେବନର ବ୍ୟବସ୍ଥା ଅଛି। ମାତା ପାର୍ବତୀ ଓ ବାବା ଆଖଣ୍ଡଳମଣି ଯୁଗଳ ମୂର୍ତ୍ତି ଦର୍ଶନ ଦେବେ। ଆମର ଅପରାହ୍ନ 4ଟାରୁ ଆରମ୍ଭ ହେବ ନଗର ପରିକ୍ରମା। ରାତ୍ର 9ଟା ପର୍ଯ୍ୟନ୍ତ ନଗର ପରିକ୍ରମା ଚାଲିବ। ତାପରେ ଏଠି ପ୍ରସାଦ ସେବନର ବ୍ୟବସ୍ଥା ଅଛି। ପ୍ରସାଦ ସେବନ ପରେ ଭକ୍ତମାନେ ଯିବେ। ତା ସହିତ ଆର ମୁଖ୍ୟ ଆମର ଉଦ୍ଦେଶ୍ୟ ଥିଲା ଯେ ଆମର ଏଇ ପାଞ୍ଚ ଖଣ୍ଡ ଗାଁର ତା ସହିତ ଏଇ ଅଞ୍ଚଳରେ ଶୀତଳ ଷଷ୍ଠୀ ପର୍ବ ପାଳନ ହେଉନଥିବାରୁ ଆମେ ଶୀତଳ ଷଷ୍ଠୀ ପରମ୍ପରାକୁ ଏଠି ଉଜ୍ଜୀବିତ କରିବା ପାଇଁ ଏଟାକୁ ଆରମ୍ଭ କରିଥିଲୁ। ମାତା ପାର୍ବତୀ ଏବଂ ବାବା ଆଖଣ୍ଡଳମଣିଙ୍କ ବିବାହ ଧୁମଧାମରେ ପାଳନ ହେଉଛି, ଆଗକୁ ମଧ୍ୟ ପାଳନ ହେବ। ଆଉ ଆମର ଏଇ ବର୍ଷର ମାତା ପିତା ଯେଉଁମାନେ ହେଇଥିଲେ, ପ୍ରଥମେ ମାତାଙ୍କୁ, ମାତା ପାର୍ବତୀଙ୍କର ପିତାମାତା ଭାବରେ ଶ୍ରୀକାନ୍ତ ସାହୁ ଏବଂ ରଞ୍ଜିତା ସାହୁ, ଜରପଡ଼ା ନିବାସୀ, ଏବଂ ବାବା ଆଖଣ୍ଡଳମଣିଙ୍କର ପିତାମାତା ହିସାବରେ ବଇଣ୍ଡା ନିବାସୀ ପ୍ରଭାତ ସାହୁ ଏବଂ ପଙ୍କଜିନୀ ସାହୁ ସୌଭାଗ୍ୟ ଅର୍ଜନ କରିଥିଲେ ବିବାହ ସମ୍ପନ୍ନ କରିବାରେ। ତା ସହିତ ସେ ଆସନ୍ତା ବର୍ଷ ମଧ୍ୟ ସେଇ ପିତାମାତାର ଭୂମିକା ନିଭେଇବେ ବୋଲି ପ୍ରତିଶ୍ରୁତିବଦ୍ଧ ଅଛି। ଧନ୍ୟବାଦ।
ଅଛନ୍ତି।
ବହୁତ ଖୁସି ଅଛି। ସବୁ ଘରେ କାର୍ଯ୍ୟ କରିବି ବୋଲି ସଂକଳ୍ପ ନେଇଛି।